ବିଜେଡି ଦଖଲରେ 89% ଆସନ। ଦ୍ୱିତୀୟ ଦିନ ସୁଦ୍ଧା 518 ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ। ବିଜେପିକୁ 31, କଂଗ୍ରେସକୁ 29 ଆସନ। 7 ସିଟ୍ରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ଅନ୍ୟ ଦଳ। ଗଞ୍ଜାମ, ଗଜପତି, କନ୍ଧମାଳରେ ଜିଲ୍ଲା ପରିଷଦ ଗଢ଼ିବ ବିଜେଡି। ଦ୍ୱିତୀୟ ଦିନ ଗଣତି ସୁଦ୍ଧା ଗଞ୍ଜାମରେ ସହଜ ସ୍ଥିତିରେ ଶାସକ ଦଳ। ଗଜପତିରେ 7ଟିରେ ବିଜେଡି ବିଜୟୀ, 3ରେ ଆଗୁଆ। କନ୍ଧମାଳରେ 13 ଜିଲ୍ଲା ପରିଷଦ ଜୋନ୍କୁ କବ୍ଜା କରିଛି ବିଜେଡି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବିଜେଡିର ଚମତ୍କାର ପ୍ରଦର୍ଶନ। କଟକରେ 13ଟିରେ ବିଜୟୀ, 15ରେ ଆଗୁଆ। କେନ୍ଦ୍ରାପଡ଼ାରେ 9ଟିରେ ବିଜୟୀ, 10ରେ ଆଗରେ ଦଳ। ଜଗତସିଂହପୁରରେ 8ଟିରେ ବିଜେଡି ପ୍ରାର୍ଥୀଙ୍କ ଜିତାପଟ। ତୃତୀୟ ଦିନରେ ଚାଲିଛି ଗଣତି। 851ରୁ 696ରୁ ଆସିଲାଣି ପରିଣାମ। ଅଧିକାଂଶ ସ୍ଥାନରେ ବିଜେଡି ବିଜୟୀ କିମ୍ବା ଆଗରେ। 615 ଜୋନ୍ରେ ବିଜେଡି, 41ରେ ବିଜେପି, 33ରେ କଂଗ୍ରେସକୁ ଭଲ ପରିଣାମ। ଖୋଲିଲା ସ୍କୁଲ, ପାଠ ପଢ଼ିବାକୁ ଗଲେ ଛୋଟ ପିଲା। ପ୍ରାୟ 2 ବର୍ଷ ପରେ ଆରମ୍ଭ ହେଲା ପ୍ରଥମରୁ ସପ୍ତମ ଶ୍ରେଣୀ ଶ୍ରେଣୀଗୃହ ପାଠପଢ଼ା। ପ୍ରଥମ ସପ୍ତାହରେ ହେବନି ପଢ଼ା, କେବଳ ହେବ ଆକ୍ଟିଭିଟି। ସ୍କୁଲ ଯାଇନଥିବା ପିଲାଙ୍କ ପାଇଁ ଆସିବ ସ୍ୱତନ୍ତ୍ର ବହି। ୟୁକ୍ରେନ୍ ସଙ୍କଟ ନେଇ ବେଲାରୁଷ ସୀମାରେ ଆଜି ଉଭୟ ଦେଶ ଭିତରେ ଆଲୋଚନା। ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ଦେଲା ଇସ୍ରାଏଲ। ରୁଷର 4500 ସୈନିକଙ୍କ ମୃତ୍ୟୁ ହୋଇଥିବା ୟୁକ୍ରେନ୍ର ଦାବି। ସେପଟେ ପୁଣି ଜରୁରୀ ବୈଠକ ଡାକିଲା ମିଳିତ ଜାତିସଂଘ ସୁରକ୍ଷା ପରିଷଦ। ଏବଂ ଅପରେସନ ଗଙ୍ଗାରେ ଦେଶକୁ ଫେରୁଛନ୍ତି ଭାରତୀୟ। ଆଉ 249 ଛାତ୍ରଛାତ୍ରୀଙ୍କୁ ନେଇ ଦିଲ୍ଲୀ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ବର୍ତ୍ତମାନ ସୁଦ୍ଧା ଭାରତ ଫେରିଲେଣି 1100ରୁ ଅଧିକ ଭାରତୀୟ।